ଆସୁଅଛି ନବବର୍ଷ। ଦିନେ ଗୋଟିଏ ଭିକ୍ଷୁକ ହସ୍ତିନାପୁରରେ ଧର୍ମରାଜ ଯୁଧିଷ୍ଠିରଙ୍କ ଦରବାରରେ ପହଞ୍ଚିଲେ। କିଛି ଭିକ୍ଷା ପ୍ରାପ୍ତି ପାଇଁ ସେ ଧର୍ମରାଜଙ୍କୁ ବିନତି କଲେ। ସେତେବେଳେ ଧର୍ମରାଜ ଅନ୍ୟ କୌଣସି ଏକ ଗୁରୁତର କାର୍ଯ୍ୟ ନେଇ ମଗ୍ନ ଥାନ୍ତି। ବ୍ୟସ୍ତ ଥିବାରୁ ଭିକ୍ଷୁକକୁ ସେ କହିଲେ, ତୁମେ କାଲିକୁ ଆସ, ତୁମକୁ ଭିକ୍ଷା ମିଳିବ। ଦରବାରରେ ଶ୍ରୀକୃଷ୍ଣ ଉପସ୍ଥିତ ଥାନ୍ତି। ସେ ଭୀମଙ୍କ ଆଡ଼େ ଟିକିଏ ଇଙ୍ଗିତ କରିଦେବାରୁ ଭୀମ ଉଠି ପଡ଼ିଲେ ଏବଂ ନାଚି ହସି ଅତି ଖୁସିରେ ଜୋରରେ ନାଗରା ବଜାଇବାକୁ ଲାଗିଲେ। ତାଙ୍କ ନାଗରା ବଜାଇ ଓ ଏ ଖୁସିକୁ ଦେଖି ଧର୍ମରାଜ କାରଣ କଣ କିଛି ବୁଝିପାରୁନଥାନ୍ତି। ଭଗବାନ ଶ୍ରୀକୃଷ୍ଣ ନିକଟରେ ଥାଇ ମୃଦୁ ମୃଦୁ ହସୁଥାନ୍ତି। ମହାରାଜ ଯୁଧିଷ୍ଠିର ଅତି ବିସ୍ମିତ ହୋଇ ଭୀମଙ୍କୁ ଏହାର କାରଣ ଜିଜ୍ଞାସା କଲେ। ଆନନ୍ଦ ସ୍ୱରରେ ଭୀମ ଉତ୍ତର ଦେଲେ, ହେ ଅଗ୍ରଜ, ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଏ ପର୍ଯ୍ୟନ୍ତ କେହି କାଳ ଉପରେ ବିଜୟ ଲାଭ କରିନାହାନ୍ତି, କିନ୍ତୁ ଆପଣ କୁଟିଳ କାଳ ଉପରେ କାଲିଯାଏ ବିଜୟ ପାଇଯାଇଛନ୍ତି। ଖୁସିରେ ସେହି ବିଜୟ ଉଲ୍ଲାସରେ ମୁଁ ଏ ନାଗରା ବଜାଇଦେଲି। ଧର୍ମରାଜଙ୍କ କୌତୂହଳ ଆହୁରି ବଢ଼ିଗଲା। ସେ ପୁଣି ପ୍ରଶ୍ନ କଲେ, କାଳ ଉପରେ ମୁଁ ବିଜୟ ପ୍ରାପ୍ତ କରିଛି, ଏହା କିପରି ସମ୍ଭବ ମୁଁ ବୁଝିପାରୁନାହିଁ। ଭୀମ କହିଲେ, ଏବେ ପରା ସେହି ଭିକ୍ଷୁକକୁ ଆପଣ କହିଲେ ଆସନ୍ତାକାଲି ତୁମକୁ ଭିକ୍ଷା ଦିଆଯିବ ବୋଲ। କାଲି ପର୍ଯ୍ୟନ୍ତ ଭିକ୍ଷୁକଟି ବଞ୍ଚି ରହିବ, ଏ ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ଥିବାରୁ ସିନା ଆପଣ ଏକଥା କହିପାରିଲେ। ଭୀମଙ୍କ ଏଭଳି ବକ୍ରୋକ୍ତି ଶୁଣି ଧର୍ମରାଜ ଲଜ୍ଜିତ ହେଲେ। ସେ ବୁଝିପାରିଲେ, କନିଷ୍ଠ ଭ୍ରାତା ଭୀମ ଯାହା କହୁଛନ୍ତି ତାହା ଠିକ୍। କାଳର ଗତି ଏମିତି ଯେ ଆସନ୍ତା କାଲିକୁ କଣ ଘଟିବ ତାହା କେହି କହିପାରିବେ ନାହିଁ। ବ୍ୟସ୍ତତା ଭିତରେ ସେ କାଳଚକ୍ର ଗତିର ବିପରୀତ କଥାଟି କହିଦେଇଛନ୍ତି। ଭୀମଙ୍କ କଥା ଶୁଣି ତାଙ୍କର ଜ୍ଞାନୋଦୟ ହେଲା ଓ ସେ ବୁଝିପାରିଲେ, ଏ କୁଟିଳ କାଳର ଗତି ବଡ଼ ବିଚିତ୍ର। କାଳ ଉପରେ କାହାରି କର୍ତ୍ତୃତ୍ୱ ନଥାଏ। କାଳ କ୍ଷଣକରେ ସବୁ ଗର୍ବ ଦର୍ପ ଚୂନା କରିଦିଏ। କାଳର କରାଳ ଗ୍ରାସରୁ କେହି ବର୍ତ୍ତି ପାରେନି। ଭକ୍ତକବି ମଧୁସୂଦନ ରାଓଙ୍କ ଭାଷାରେ, ସ୍ୱପ୍ନ ସମ ନିଦ୍ରା ପାରାବାରେ, କ୍ଷଣକେ ହୋଇ ଲୀନ ଗର୍ବ ଦମ୍ଭ ଅଭିମାନ। ସଂସାରର ଆଡମ୍ବର ବୁଦବୁଦ ଆକାର, ସକଳ ଗ୍ରାସୀ କାଳ ମୁଖ ନିର୍ବିକାରେ। କାଳ ପାଖରେ ଜ୍ଞାନ ଗାରିମା ସବୁକିଛି ହାର ମାନିଯା। କାଳ ସବୁ କିଛି ଦେଖିପାରେ ଏବଂ ତାର କାର୍ଯ୍ୟକୁ ନିର୍ବିଘ୍ନରେ ଯଥା ସମୟରେ କରି ଚାଲିଯା। କାହାର ଶକ୍ତି ନାହିଁ ଏହି କାଳଚକ୍ରର ଗତି ବଦଳାଇ ଦେଇପାରିବ। ଏଥିପାଇଁ କୁହାଯାଇଛି, ସମୟ ବଡ଼ ବଳାନ। କବିବର ରାଧାନାଥ ରାୟ କହିଛନ୍ତି, ପୁଣି ଦେଖ ଏହି ଗାରିମାର ଘଟ, ଲୁଚି ବସି କାଳ କରେ ଯାକୁ ଥଟ୍ଟା। ନୂଆ ବର୍ଷର ପ୍ରଥମ ଦିନ ଆସୁଛି। ଏମିତି ପୁରୁଣା ବର୍ଷ ଯାଉଥିବ ଓ ନୂଆ ବର୍ଷ ଆସୁଥିବ। ସମୟର ନିରବଚ୍ଛିନ୍ନ ସ୍ରୋତ ଭିତରେ ବର୍ଷ ଗୋଟିଏ ପୁରୁଣା ହୋଇଯିବ ଓ ନୂଆ ବର୍ଷଟିଏ ଆସିବ। ଏହା ଏକ ଗତାନୁଗତିକ କଥା। ନିରବଧି କାଳ ଭିତରେ ଏ ବର୍ଷଟି ବୁଦବୁଦ ସଦୃଶ। ବର୍ଷ ତା ବାଟରେ ଆସୁଥିବ ଓ ଯାଉଥିବ। ଆମେ ଆମର ସୁବିଧା ପାଇଁ ବର୍ଷ, ମାସ, ଆଜି, କାଲି କରି କାଳକୁ ମାପିବାକୁ ଚେଷ୍ଟା କରିଛୁ। କିନ୍ତୁ କାଳକୁ କଣ ମାପି ହେବ? କେଉଁ ମୁହୂର୍ତ୍ତ ପାଇଁ କାଳ କଣ ସାଇତିଥାଏ, ତାହା ତାକୁ ହିଁ ମାତ୍ର ଜଣା। କି କର୍ତ୍ତୃତ୍ୱ ଅଛି ଆମର କାଳ ଉପରେ? ଆଜିର ନୂଆ ବର୍ଷର ଏହି ଅନୁଚିନ୍ତା। ଆମେ କେବଳ ସମୟ ନିକଟରେ ଶରଣ ପଶି ପ୍ରାର୍ଥନା କରିବା, ହେ ଅନନ୍ତ ମହାକାଳ, ମଣିଷ ଉପରେ କୃପା କର। ବର୍ଷର ପ୍ରଥମ ଦିବସଟି ଏହି ପ୍ରାର୍ଥନା ଦିବ। ଆଗାମୀକୁ ନେଇ ମଣିଷ ସ୍ୱପ୍ନ ଦେଖେ ଓ ଏ ଦେଖିବାଟା ଉଚିତ ମଧ୍ୟ। ତେଣୁ ଆସିବାକୁ ଥିବା ଦିନଗୁଡ଼ିକ ଭଲ ହେଉ, ଆମେ ଏହି ପ୍ରାର୍ଥନା କରିବା। କେବଳ ଏହାକୁ ନବବର୍ଷ ଦିନ ପାଇଁ ସୀମିତ ରଖିବା ନାହିଁ। ବର୍ଷ ତମାମ କେଉଁ କେଉଁ କାର୍ଯ୍ୟ କରିବା ପାଇଁ ହେବ, ତାର ଗୋଟିଏ ଖସଡ଼ା ଏବଂ ଯୋଜନା ପ୍ରସ୍ତୁତ କରିବା ଓ ତାକୁ କାର୍ଯ୍ୟରେ ପରିଣତ କରିବା ନିମନ୍ତେ ଶୁଭ ସଂକଳ୍ପ କରିବା। ପୁଣି ଯୋଜନା ଅନୁଯାୟୀ କାର୍ଯ୍ୟ ମଧ୍ୟ କରିବା। ଖାଲି ଏହି ଗୋଟିଏ ଦିନ ନୁହେଁ, ଆମେ ଆଶା କରିବା ବର୍ଷର ସବୁଦିନ ଏହିଭଳି ହର୍ଷ ଓ ଉଲ୍ଲାସର ଦିନ ହେ। ଏହି ହର୍ଷ ଉଲ୍ଲାସ ମଧ୍ୟରେ ପ୍ରତିଜ୍ଞା ନେବା, କାହା ଦୁଃଖରେ ଆନନ୍ଦିତ ହେବାର ପ୍ରବୃତ୍ତି ଆମମାନଙ୍କ ଭିତରେ ଯେମିତି ନ ରହୁ। ଅନ୍ୟର ଦୁଃଖକୁ ଅନୁଭବ କରିବା ଓ ଆମର ଶକ୍ତି ଅନୁସାରେ ସାହାଯ୍ୟ କରିବା। କାଳର ଏହି ବିନ୍ଦୁରେ ଠିଆ ହୋଇ ଟିକିଏ ପଛକୁ ଚାହିଁ ଟିକିଏ ଚିନ୍ତା କରିବା ଆମର ବିତି ଯାଇଥିବା ଦିନମାନଙ୍କର ଅନୁଭବ। ଆହୁରି ମଧ୍ୟ ପ୍ରତିଜ୍ଞା କରିବା, ଈଶ୍ୱରଙ୍କ ଏ ସୃଷ୍ଟିକୁ ଧ୍ୱଂସ ନ କରି ତାକୁ ଆହୁରି ସୁନ୍ଦର କରି ଗଢ଼ି ତୋଳିବ। ନାଚ ଗୀତ ଉତ୍ସ ଭିତରେ ସୃଷ୍ଟିର ସ୍ରଷ୍ଟାଙ୍କୁ ଭୁଲିବା ନାହିଁ। ଋଗବେଦ କହେ, ସଂଗଚ୍ଛଧ୍ୱଂ ଅର୍ଥାତ ଏକାଠି ଚାଲ। ସଂବଦଧ୍ୱଂ ଅର୍ଥାତ ପ୍ରେମରେ କଥାବାର୍ତ୍ତା କର। ହାହା ମନାସି ଜାନତାମ ଅର୍ଥାତ ପ୍ରେମପୂର୍ଣ୍ଣ ଆଲୋଚନା କର। ପୁଣି ଆଉ ଏକ ମନ୍ତ୍ରରେ ମଣିଷକୁ ଉଦ୍ବୋଧନ ଦେଇ କୁହାଯାଇଛି, ସମାନି ଆକୁତି ସମାନି ହୃଦୟାନି ହ ସମାନମ ଅସ୍ତୁ ବୋ ମନଃ ଯଥାହ ଶଶାସତ୍। ଅର୍ଥାତ ହେ ଅମୃତର ସନ୍ତାନ ଗଣ, ତୁମେ ସମସ୍ତେ କର୍ମମୟ ଜୀବ। ଶୁଭ ଭାବନାରୁ ଶୁଭ କର୍ମ ଜାତ ହଉ। ସଂକଳ୍ପ ଧାରଣ କରିବା ପାଇଁ ତୁମକୁ ମନ ଓ ହୃଦୟ ଦେଇଛି। ତୁମର ସକଳ ବୁଦ୍ଧିକୁ ପ୍ରେମଦ୍ୱାରା ରସାୟିତ କରି ଶୁଭକର୍ମ ସବୁ କର। ନବବର୍ଷରେ ବିଭିନ୍ନ ଢଙ୍ଗରେ ଶୁଭେଚ୍ଛା ଜଣାଇବା ବେଦନିର୍ଦ୍ଦିଷ୍ଟ ଏହି ଆହ୍ୱାନକୁ ସୂଚାଉଛି। ଏହା ଏହି ଦିନ କେବଳ ସୀମିତ ନ ରହୁ, ସମଗ୍ର ଜୀବନ ହେଉ ନବବର୍ଷର ଦିନ। ଆନନ୍ଦରେ ଏକ ହେଉ ସଭିଙ୍କ ଜୀବନ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁ କହିଛନ୍ତି, ରାତ୍ରିକର ଉଜାଗର କିସ ପ୍ରୟୋଜନ, ନିଦ୍ରା ବିମୋହିତ ମୋର ସମସ୍ତ ଜୀବନ। ସମସ୍ତ ଜୀବନ କର ଏକ ଶିବରାତ୍ରି। ଅନ୍ଧାରେ ନହୁଡ଼ ପଥ ହେ ସ୍ୱର୍ଗଯାତ୍ରୀ। ବେଦରେ ଅନ୍ୟ ଏକ ମନ୍ତ୍ରରେ କୁହାଯାଇଛି, ମଧୁବାଟାରରୁତାୟନ୍ତେ ମଧୁ କ୍ଷରନ୍ତି ସିନ୍ଧ ମାଧବୀର୍ନଃ ଶାନ୍ତ୍ୟୌଷଧିଃ। ଏହି ମନ୍ତ୍ରର ମର୍ମକୁ ଅତି ସରଳ ଭାଷାରେ ବୁଝାଇ ସଭାକବି ଗଙ୍ଗାଧର ମେହେର ଲେଖିଛନ୍ତି, ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ। ଜାଗ ନରନାରୀ ଅମୃତ ସନ୍ତତି, ହୁଅ ଶିଶୁ ସ୍ତନନ୍ଧୟ। ଶେଷରେ ଆଜିର ଏହି ନବବର୍ଷ ଅନୁଚିନ୍ତନରେ ଏତିକି ମାତ୍ର ପ୍ରାର୍ଥନା କରିବା, ଈଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଓ ଆମର ସଂକଳ୍ପମାନ ସ୍ଥାୟୀ ଓ ଶୁଭଯୁକ୍ତ ହୁଅନ୍ତୁ। ଆନୋଭଦ୍ରାଃ କ୍ରତବୋ ୟନ୍ତୁ ବିଷ୍ଟ। ଅର୍ଜୁନୀ ଚରଣ ବେହେରା, ପୋଖରୀପୁଟ, ଭୁବନେଶ୍ୱର।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।